ବାରମ୍ବାର ବିବାଦରେ ଛନ୍ଦି ହେଉଥିବା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ସମସ୍ୟା ପିଛା ଛାଡୁନି। ଜ୍ୱଳନ୍ତ ଉଦାହରଣ ଏମସିଏସ୍ ବିଲ୍ଡିଂ, ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଫନି ବାତ୍ୟାଠାରୁ ଏଠାରେ ଲିଫ୍ଟ ଅଚଳ ହୋଇ ପଡ଼ିଛି। 2 ବର୍ଷ ମଧ୍ୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହା ମରାମତି କରାଯାଉନାହିଁ। ଫଳରେ ଗର୍ଭବତୀ ଓ ପ୍ରସୂତିଙ୍କ ସହ ଶିଶୁ ରୋଗୀ ଏବଂ ଏମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ଡାକ୍ତର ଓ ମେଡିକାଲ କର୍ମଚାରୀ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 2015 ମସିହା ଜୁଲାଇ 4ରେ ଉଦ୍ଘାଟିତ ଏହି 6 ମହଲା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏବେ ଖରାପ ହୋଇ ପଡ଼ି ରହିଛି। ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗର ମୋଟ 35ଟି ଉପବିଭାଗ ରହିଛି। ଏଥିସହ 9ଟି କ୍ୟାବିନ ବି ରହିଛି। ଏହି ସମସ୍ତ ବିଭାଗକୁ ଯାତାୟାତ ପାଇଁ ବିଲ୍ଡିଂର ସମ୍ମୁଖ ଓ ପଛପଟେ ଦୁଇଟି ଲିଫ୍ଟ ରହିଛି। ସମ୍ମୁଖ ଲିଫ୍ଟରେ ଡାକ୍ତର ଓ ମେଡିକାଲ କର୍ମଚାରୀ ଯାତାୟାତ କରିବାକୁ ବ୍ୟବସ୍ଥା ଥିବାବେଳେ ପଛପାର୍ଶ୍ୱରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଯାତାୟାତ କରୁଥିଲେ। ହେଲେ ଏବେ ଫନିଠାରୁ ପଛପାର୍ଶ୍ୱ ଲିଫ୍ଟ ଅଚଳ ହୋଇଯାଇଛି। କେବଳ ସମ୍ମୁଖ ଲିଫ୍ଟ ଚାଲୁଥିବା ବେଳେ ଏହାରି ଉପରେ ଡାକ୍ତର, କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ନିର୍ଭର କରୁଛନ୍ତି। ଲିଫ୍ଟ ଚଳାଇବାକୁ 6 ଜଣ ଲିଫ୍ଟମ୍ୟାନ ରହିଛନ୍ତି। ହେଲେ ଗୋଟିଏ ଲିଫ୍ଟ ଅଚଳ ଥିବାରୁ 3 ଜଣ ଲିଫ୍ଟମ୍ୟାନଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏବେ ଆଉଟଡୋରରେ ଆଟେଣ୍ଡାଣ୍ଟ ଭାବେ ରୋଗୀ ବୋହିବା କାର୍ଯ୍ୟରେ ନିୟୋଜିତ କରାଇଛନ୍ତି। ସେପଟେ ପ୍ରସବ ପାଇଁ ଗର୍ଭବତୀ ଏଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ଷ୍ଟ୍ରେଚରରେ ଶୁଆଇ ର୍ୟାମ୍ପରେ ନିଆଯାଉଛି। ଷ୍ଟ୍ରେଚର ଚକ ସବୁ ନଷ୍ଟ ହୋଇଯାଇଥିବାରୁ ତାହା ଏଣେତେଣେ ମାଡ଼ିଯାଉଛି, ଯାହା ଗର୍ଭବତୀ ଓ ପ୍ରସୂତିଙ୍କ ଜୀବନ ଉପରେ ବିପଦ ସୃଷ୍ଟି କରୁଛି। ଏଥିଯୋଗୁଁ ସମୟ ନଷ୍ଟ ହେବା ସହ ସେମାନଙ୍କ ଅବସ୍ଥା ସଙ୍ଗୀନ ହେଉଛି। ସମ୍ମୁଖ ଲିଫ୍ଟରେ ସମସ୍ତେ ନିର୍ଭର କରୁଥିବାରୁ ତାହା ଫାଙ୍କା ରହୁନାହିଁ। ଅଧିକ ସମୟ ଲାଗୁଥିବା ବେଳେ ପ୍ରସବ ଯନ୍ତ୍ରଣାରେ ରୋଗୀ ଛଟପଟ ହେଉଛନ୍ତି। ଅନେକ ସମୟରେ ପ୍ରସବ କରାଇବାକୁ ଆସୁଥିବା ଗର୍ଭବତୀଙ୍କ ସହ ପ୍ରସୂତି ମଧ୍ୟ ସିଡ଼ି ପାହାଚରେ ଯାତାୟାତ କରୁଥିବା ଲକ୍ଷ୍ୟ କରାଯାଇଛି। ନର୍ମାଲ ପ୍ରସବ କରିଥିବା ପ୍ରସୂତି 3 ଦିନ ଓ ସିଜରିଂ ପ୍ରସବ କରିଥିବା ପ୍ରସୂତି 8 ଦିନ ଧରି ୱାର୍ଡରେ ରହୁଛନ୍ତି। ସେମାନଙ୍କ ପରିବାର ଲୋକେ ଦିନ ତମାମ ବିଭିନ୍ନ କାମରେ ବେଡ୍ ପାଖରୁ ବାହାର ସିଡ଼ି ପାହାଚରେ ଯାତାୟାତ କରି କଲବଲ ହେଉଛନ୍ତି। ତେବେ ପିଡବ୍ଲ୍ୟୁଡି ସହଯୋଗରେ ଖୁବ୍ ଶୀଘ୍ର ଏହି ଲିଫ୍ଟ ମରାମତି ହୋଇ କାର୍ଯ୍ୟକ୍ଷମ କରାଯିବ ବୋଲି ମେଡିକାଲ ମ୍ୟାନେଜର ସୂଚନା ପ୍ରଦାନ କରିଛନ୍ତି।